ଇଟା ବଲାଙ୍ଗୀରର କେନ୍ ଜାଗା ଯେ ଜାନିଥିବେ, ଯେନ୍ମାନେ ଆସୁଛନ୍ ସିଓର ଜାନିଥିବେ, ଆର୍ ଯେନ୍ମାନେ ନେଇ ଆସି କହିଦଉଛେ, ଇଟା ହଉଛେ ବଲାଙ୍ଗୀରର ରେଲୱେ ଷ୍ଟେସନ। ଇ ଷ୍ଟେସନରେ ଆଗରୁ ଯେତେବେଲେ ଆସ୍ବ ବେଲେ ଟିକେ ଭିଡ଼ ରହୁଥିଲା। ଇହାଦେ କରୋନା ଲାଗି ବହୁତ କମ୍ ଭିଡ଼ ରହୁଛି ଆର୍ ବହୁତ କମ୍ ଲୋକ୍ ଦେଖବାର୍କେ ମିଲୁଛି। ଇଟା ହଉଛେ ବେଦାନ୍ତର ଟ୍ୟାଙ୍କର ମାନେ ଖାଲି ଲାଗିଛି ଏନେ। ଆମେ ଯେତେବେଲେ ଷ୍ଟେସନରେ ଥିଲୁ, ହେତେବେଲେ 5:22 ହେଇଥିଲା। ଦେଖୁନ୍, ଷ୍ଟେସନଟା କେତେ ଖାଁ ଖାଁ ଲାଗୁଛି। ଇନେ ଆଗରୁ ଯେତେବେଲେ ଆସ୍ବ ବେଲେ ପୁରା ଭିଡ଼ ଥିଲା ଆଉ ଇ ଚେୟାର ମାନକେ ଗୁଠେ ବି ଜାଗା ନେଇଥାଇ ବସବାର୍ ଲାଗି। ଇହାଦେ କିନ୍ତୁ ପୁରା ସବୁ ମେଲା ହେଇଛି। ଦେଖୁନ୍, ଏଟା ମୋର୍ ହଜବେଣ୍ଡ ଏନେ ବସିଛନ୍। ଇ ଯେନ୍ ଫ୍ଲାଏଓଭର ଅଛେ, ଇ ବାଟୁ ଆମେ 2 ନମ୍ବର ଆଉ 3 ନମ୍ବର ପ୍ଲାଟଫର୍ମକେ ଯାଇପାର୍ମା। ଇ ସାଇଡ଼୍ରେ ଏଇଟା ଟି ଷ୍ଟଲ୍ ଅଛି, ଯେନେ କି ଲୋକ୍ ଚାହା ବିସ୍କୁଟ ଖାଏସନ୍। ଇଟା ଭିତରୁ ବାହାରକେ ଯିବାର ଗେଟ୍ ହେ, ଏକ୍ଜିଟ୍ ଗେଟ୍। ଦେଖୁନ୍, ଇଟା ଆଜ୍ଞା ବାହାରକେ ବାହାରୁଛନ୍, ମୁଇଁ ବି ତାର୍ ପଛଆଡ଼େ ଅଛି ଆର୍ ଇଟା ସୁଟିଂ କରୁଥିଲି। ଦେଖୁନ୍, ଇଟା ସେ ଆଗାଡ଼ଟା, ଇନେ ବି କେତେ ପୁରା ମେଲା ମେଲା ଲାଗୁଛି। ଇ ଜାଗାରେ ବି ଆଗରୁ ଲୋକର ଗହଲି ରହୁଥିଲା, ଇହାଦେ କିନ୍ତୁ ବହୁତ କମ୍ ଲୋକ୍ ଦେଖବାର୍କେ ମିଲୁଛି। ଇଟା ଆମେ ଷ୍ଟେସନ ଭିତରୁ ବାହାରିଲା ବେଲର୍ ମୁଇଁ ସିନ୍ଟା ରେକର୍ଡ଼ କରିଛେଁ, ଭିତରକେ ଗଲା ବେଲକେ ନେଇ କରିନ। ଆଜ୍ଞା ଇଟା ମତେ କହୁଥିଲେ କି ହେନେ ଏଟା ଟିକେଟ୍ କାଉଣ୍ଟର ଅଛି। ଟିକେଟ୍ କାଉଣ୍ଟରରେ ଆମେ ଟିକେଟ୍ କାଟିକରି ଯାଇଥିଲୁ। ଇହାଦେ ଭିତରକେ ଯିବାର୍ ଲାଗି ଟିକେଟ୍ କାଟବାର୍ ଲାଗି ପଡୁଛି। ଆଗରୁ ଯେ ହୁରମୁରଖିଆ ବି ଆମେ ଯାଉଥିଲୁ। ଇଟା ଆମେ ଟିକରାପଡ଼ାନ ଖାଇଲୁ ଇ ଗୁପଚୁପଟା। ଟିକେ ସାଇଜ୍ରେ ବଡ଼ ଅଛେ ଆଉ ଟେଷ୍ଟ ବି ଭଲ୍ ଲାଗୁଥିଲା। ସେ ଭାଇ ବି ବହୁତ ଭଲ୍। ତାକର୍ ପିକ୍ଚରଟା ମୁଇଁ ନି ଆନିନ। ସମସ୍ତେ ହେନ୍ତା ବି ତାକର୍ ଫେସ୍ କ୍ୟାମ୍ ଆନବାର୍ ଲାଗି ନି ଚାହନ୍, ହେଥିର୍ଲାଗି ମୁଇଁ ଫେସ୍ କ୍ୟାମ୍ ନି ଆନିକରି। ଇଟା କାଣା ପକଉଛନ୍ ଯେ ଦେଖିନଉନ୍। ଇଟା ହଉଛେ ଶୁଖା ଗୁପଚୁପ୍ର ପ୍ଲେଟ୍ ହେ। ଇଟା 20 ଟଙ୍କାରେ ଗୋଟେ ପ୍ଲେଟ୍ ଦେସି। ଏଥିରେ ତାର୍ ମାନେ ଖଟା ମିଠାର ତେତେଲ୍ ଚଟନି, ଦହି ବି ମିଠାଟା, ସେଓ, ଉଇଲ୍ ଏନ୍ତା କରି ଦିଆଯାଏସି। ଦେଖୁନ୍, ଇଟା ମତେ ଭାଇ ଦେଖେଇ ଦଉଛନ୍। ଦେଖୁନ୍, ଗୁପଚୁପଟା କେତେ ସୁନ୍ଦର ଦିଶୁଛି, ଖାଇବାର୍ ଲାଗି ଇଚ୍ଛା ହେଲାନ। ଚାଲୁନ୍ ଆମେ ଖାଏମା। ମୋର୍ ଖାଇବାର୍ ଭିଡ଼ିଓ ବନଉଥିଲେ ଆଜ୍ଞା ବେଲେ ମୁଇଁ କହିଲି କି ଏନ୍ତା କରି ନେଇ ଉଠେଇକରି ସିଧା କରି ଉଠ ଫଟୋ ଯେ ହାଫ୍ଟା ଆସ୍ବା। ସେ ଏଇଟା ଏନ୍ତା କରି ଉଠେଇଛନ୍। ମୁଇଁ ଗୁପଚୁପ୍ ଖାଉଛେଁ, ଆପଣମାନେ ବି ଖାଇନଉନ୍। ମୁଇଁ ଯେନ ଖାଇନି ସେ ଗୁପଚୁପ୍ ଠେଲାର ନାଁ ହଉଛେ ସରବାନ ଗୁପଚୁପ୍ ଆଣ୍ଡ ଚାଟ୍ ସେଣ୍ଟର। ତାର୍ ପରେ ଆମେ 7 ଉପରେ ହେଇଯାଇଥିଲାନ ଆଉ ରିଲାଏନ୍ସକେ ଯାଇଥିଲୁ। ସେମାନେ ଆମ୍କେ ପହେଲା ମନା କଲେ ଏଣ୍ଟ୍ରି କରବାର୍ ଲାଗି। କାଁ ହେଲା ଯେ କି ସେମାନେ 8 ବଜେ ବନ୍ଦ କରସନ୍ ବେଲେ ବାଛୁନ୍ ବାଛୁନ୍ ଆସୁନ୍ ଆସୁନ୍ ତ ଡେରି ହେବା, ହେଥିର୍ଲାଗି ମନା କରୁଥିଲେ। ଫେର୍ ଆଜ୍ଞା କହିଲେ କମ୍ ଜିନିଷ୍ ନେବାର୍ ଅଛେ ବୋଇଲେ ଯେନ୍ତା ଆମ୍କେ ଫେର୍ ଛାଡ଼ିଦେଲେ। ଦେଖୁନ୍, ଇଟା ମୁଇଁ ତିନିଟା ଡବା ଏନ୍ତାଟା ଆଣିଛେଁ। ଇଟା ହଉଛେ ଡିସ୍ପୋଜେବଲ୍ ଡବା, ଯେନ୍ଥିରେ କି ଯେନ୍ ଜିନିଷ୍ ଆମେ ରଖ୍ମା ଏଥିରେ ଦିଶ୍ବା। ଷ୍ଟିଲ୍ ଥି ହେନ୍ତା ଥି ରଖ୍ଲେ କାଣା କି ରଖିଦେସୁଁ ଆଉ ପାସ୍ରି ହେଇଯାଏସି। ହେଥିର୍ଲାଗି ମୁଇଁ ଇଟା ତିନିଟା ଡବା ଏନ୍ତାଟା ଆଣିଛେଁ। ଇଟା କଲା ଭିତରେ ଆଜ୍ଞା ମୋର୍ ପାଖ୍କେ ଆଇଛନ୍ ଆଉ ଇଟା ମୋବାଇଲରେ କାଣା ଗୁଟେ ହସ୍ଲାଟା ସେ ମତେ ଦେଖଉଛନ୍। ଏନ୍ତା ହସା ହସିଟା ଆସ୍ଲେ ସେ ମତେ ଦେଖାସନ୍।
ଆମର୍ ଦୁଇ ଜଣଙ୍କର ଏନ୍ତା ହସି ମଜାକ ଚାଲିଥିସିନ ଅହରହ। ତାର୍ ପରେ ଏଇଟା ମୁଇଁ ଆଉ ତିନିଟା ଡବା ବାହାର କରିଛେଁ। ଏଥିରେ ନିକେ ଆଉ ଦୁଇଟା ଭିତରେ ଅଛି। ଦେଖୁନ୍, ଏଇଟା ଏଥିରେ ମୁଇଁ ତିନିଟା ଡବା ଅଛି। ଏଥିରେ ବରି ବୁରା ଭରବା ଇ ଡବା ମାନେ ଆନଲି। ପ୍ରକୃତରେ ଲମ୍ବା ସାଇଜ୍ର ଡବା ନେବାର୍ ଲାଗି ଯାଇଥିଲି, ବାକି ମତେ ନି ମିଲଲା, ହେଥିର୍ଲାଗି ଇ ଡବା ମାନେ ଆନଲି। ଲମ୍ବା ସାଇଜ୍ର ଡବା ମାନେ ଆନ୍ମା ବେଲେ ଜାଗାଟା କମ୍ ନେସି, ସ୍ପେସ୍ ବେଶୀ ଅଧିକା ହେସି ବେଲେ ଅଧିକା ଡବା ଆମେ ରଖିପାର୍ମା। ଏନ୍ତା ଗୋଲ୍ ସାଇଜ୍ର ଡବା ମାନେ ଜହ ଜାଗା ନେସନ୍। ଦେଖୁନ୍, ଏ ଡବା ମାନକେ ଏନ୍ତା ଚାମଚ ଗୋଟେ ଗୋଟେ ବି ଦେଇଛେ। ଇଟା ମୁଇଁ ଗୁଡ୍ ଡେର ପାକେଟ୍ ବିସ୍କିଟ୍ ଆନିଛେଁ। ତାର୍ ପରେ ଏଇଟା ମୁଇଁ ଆନିଛେ ପେଣ୍ଟିନ୍ର ଶ୍ୟାମ୍ପୁ। ଇ ଶ୍ୟାମ୍ପୁ ମୋତେ ବହୁତ ଭଲ୍ ଲାଗ୍ସି। ଆଗରୁ ଯେତେବେଲେ ଆମେ ପଢ଼ାପଢ଼ି କରୁଥିଲୁ, ସେତେବେଲେ ପେଣ୍ଟିନ୍ ଶ୍ୟାମ୍ପୁ ମୁଇଁ ବେଶୀ ୟୁଜ୍ କରୁଥିଲି। ଇଟା ବ୍ରସ୍ ଛୁଆମାନଙ୍କର୍ ଲାଗି ନେଇଥାଇ ବେଲେ ଦୁଇ ଛୁଆର୍ ଲାଗି ଇଟା ଦୁଇଟା ବ୍ରସ୍ ଆନି ଦେଇଛେଁ। ଲିଟିଲ୍ ହାର୍ଟ ବିସ୍କୁଟ୍ ଦୁଇଟା ଆନିଛେଁ। ଇଟା ହଉଛେ ବଟର୍। ବଟର୍ ମୋର୍ ପାଖେ ନେଇଥାଇ ବେଲେ ସେଟା ବି ଆନଲି। ଇଟା ମୁଇଁ ମେରିଗୋଲ୍ଡର ବିସ୍କୁଟ୍ ଆନିଛେଁ, ଯେନ୍ଟାକି ଅଫର୍ ଥିଲା 100 ଟଙ୍କାରେ ଇଟା ଦୁଇ ପାକେଟ୍ ଥିଲା। ବିରିୟାନୀ ଚାଉଲ୍ ବି ମୁଇଁ 2 କେଜି ଆନିଛେଁ। ବିରିୟାନୀର ଆମ୍କେ ଦରକାର୍ ସବୁବେଲେ ପଡ଼୍ସି, ହେଥିର୍ଲାଗି କମ୍ ନ ଚାଉଲ୍ ଥିଲା ଘରେ ବେଲେ ଗଲି ଯେ ଆନି ପକାଲି। ଆର୍ ବି ଜିନିଷ୍ ଗୁଡ଼ାଦୁ ଆମ୍କେ ଆନବାର୍ ଥିଲା, ହେଲେ ମଲ୍ ବାଲେ ବି ହରବର୍ ହଉଥିଲେ ଆଉ 8 ବଜେ ବନ୍ଦ କରସନ୍ ବେଲେ 8 ବଜେ ତକ୍ ସେମାନେ ଖୋଲା ରଖ୍ବେ। ହେଥିର୍ଲାଗି ଆମେ ଆର୍ ବେଶୀ ବେଲ୍ ନେଇ ରହିନ ଆଉ ତାପରେ ପଲେଇ ଆସ୍ଲୁ। ଆର୍ କେବେ ଫୁର୍ସତ୍ ମିଲ୍ବା ବେଲେ ମଲ୍ ଆଡ଼େ ଯିମା ଆଉ ସବୁଆଡ଼େ ଘେ ବୁଲ୍ମା। ଦାଏଲ୍ ଭାତ ତ ଆଗରୁ ରାନ୍ଧିକରି ଯାଇଥିଲି ମୁଇଁ। ଇଟା ଚନାକେ ବି ସିଝେଇ ଦେଇଥିଲି। ଇହାଦେ ଇନେ ମୁଇଁ ତେଲ୍ ଥି ଇଟା ଛାନି ଦଉଛେଁ। ଇଟା ଟିକେ କ୍ରିସ୍ପି କରବାର୍ ଲାଗି ମୁଇଁ ଟିକେ ଅଧିକା ବେଲ୍ ଛାନ୍ସି ଚନାକେ। ଇଟା ହଉଛେ ତିଆସି ଚନା। ଆମର୍ ଘରେ ଚନା ଆଇଟମ୍କେ ବେଶୀ ଭଲ୍ ପାଏସନ୍। ଯେନ୍ଥି ବି ଚନା ମିଶାଲେ ସେମାନେ ଖାଏବେ। ମଟର୍ ଚନା, କାବୁଲି ଚନା, ତିଆସି ଚନା, ସବୁ ଚନା ଖାଏସନ୍। ଏଇଟାକେ ଛାନ୍ଲା ଭିତରେ ମୁଇଁ ଇନେ ଉଇଲ୍ ଗୁଡ଼ାଦୁକେ ଏଇଟା କାଟୁଛେଁ। ଉଇଲ୍ ଦେଇକରି ଏଇଟାକେ ଭାଜ୍ମି। ମୁଇଁ ଦିନେ ଦିନେ ଏନ୍ତା ସାଧା ଏକା ଭାଜ୍ସି, ବେଶୀ ଇଆଡ଼ୁ ସିଆଡ଼ୁ ମସଲା ମୁସଲି ନି ଦିଏଁ। ଦିନେ ଦିନେ ମସଲା ଦେସି ଆର୍ ଦିନେ ଦିନେ ସାଧା। ଯେନ୍ ଦିନେ ଭାଜ୍ସି, ଆମର୍ ଘରେ ସେଦିନେ ବେଶୀ ଭଲ୍ ପାଏସନ୍। ମସଲା ଜିନିଷ୍ ଖାଏବାର୍ ଲାଗି ବେଶୀ ପସନ୍ଦ ନି କରନ୍। ଖାଲି ଆଇଁଷ ଛଡ଼ା ମୁଇଁ ବହୁତ କମ୍ ଥିରେ ମସଲା ଦେସି। ଚନାଟା ଇହାଦେ ଦେଖୁନ୍ କ୍ରିସ୍ପି ହେଇଗଲାନ। ଏତ୍କିରି ହିସାବେ ମୁଇଁ ଏଟାକେ ଛାନିଛେଁ। ଟିକେ ଲେସ୍ଟା ଖାଏସନ୍ ବେଲେ ତାର୍ ଆଗରୁ ବି ଛାନିକିରି ରଖିପାରବେ। ବାକି ଆମର୍ ଘରେ ଏତ୍କିରିଟା ପସନ୍ଦ କରସନ୍, ଏଥିର୍ଲାଗି ମୁଇଁ ଏନ୍ତା ହିସାବେ ଏଇଟା ଛାନିଛେଁ। ଦେଖୁନ୍, ଏଇଟା ଛାନ୍ଲା ବେଲ୍କେ ଗୁଟେ ପଡ଼ିଗଲା ବେଲେ ସେଟାକେ ମୁଇଁ ବେଟିକିରି ଖେଇ ଦଉଛେଁ। ଆପଣମାନେ ବି ଏନ୍ତା କରସନ୍ କେଁ, ମତେ କହେବେ। ତାର୍ ପରେ ଏଇଟା ମୁଇଁ ଲେସୁନ୍ ଗୁଡ଼ାଦୁ ଦେଇଛେଁ, ଯେନ୍ଟାକି ମଝିରେ ଚିରି ଦେଇଥିଲି। ଏନ୍ତା କରି ଚିରିକି ଛାନ୍ମା ବେଲେ ଏଇଟା ନି ଫୁଟେ। ମୁଇଁ ଲେସୁନ୍କେ ଏତ୍କିରି ବତରେ ରଖ୍ସି। ଏତ୍କିରି ବତରେ ରଖ୍ମା ବେଲେ ଉପରଟା ବି କଞ୍ଚା ଦିଶୁଥିବା, କିନ୍ତୁ ଭିତରଟା ଠିକ୍ ହିସାବେ ସିଝିଥିସି। ତାର୍ ପରେ ଏଇଟା ମୁଇଁ ଆର୍ ଗୁଟେ କଢ଼େଇ ନେଇଛେଁ, ସେଥିରେ ଇହାଦେ ତେଲ୍ ଟିକେ ଦେମି। ତେଲ୍ ଦେଇ ସାରିଲା ପରେ କାଣା ଦେମି କାଣା ଦେମି ବୋଲିକିରି ମୁଇଁ ପାସରି ଦଉଛେଁ। ମିର୍ଚାଟା ଇଆଡ଼େ କାଟିକି ରଖିଥିଲି, ସେଟାକେ ମୋର୍ ସୋର୍ ନି, କେନ ଅଛେ କେନ ଅଛେ ବୋଲି ଇଟା ଢୁଣେଇ ହଉଛେଁ। ତାପରେ ପଛେ ସୋର୍ କଲି ଯେ ଇଆଡ଼େ ରଖିଛେଁ। ଇହାଦେ ମୁଇଁ ଇନେ କଞ୍ଚା ମିର୍ଚା ଦେଇଛେଁ। କଞ୍ଚା ମିର୍ଚା ଦେଇ ସାରିଲା ପରେ ଇନେ ମୁଇଁ ଇହାଦେ ଉଇଲ୍ ଦେଲି। ଉଇଲ୍କେ ଟିକେ ଇହାଦେ ମୁଇଁ ଭାଜି ଦେଇଛେଁ। ଉଇଲ୍କେ ଟିକେ ଏତ୍କି ବେଲ୍ ତକ୍ ଭାଜ୍ଲି ମୁଇଁ। ଇଟା ଜହ ବେଲ୍ ନି ଭାଜେ ମୁଇଁ, ଟିକେ କଞ୍ଚା କଞ୍ଚା ରହେଲେ ଆମର୍ ଘରେ ଖାଏବାର୍ ଲାଗି ପସନ୍ଦ କରସନ୍, ହେଥିର୍ଲାଗି ଏତ୍କିରି ବତରେ ରଖିଛେଁ। ଏତ୍କିରି ହେଇସାରିଲାରୁ ଇହାଦେ ମୁଇଁ ଇନେ ଚନାକେ ଦେଇ ଦେଇଛେଁ। ଚନା ଆର୍ ଲେସୁନ୍କେ ଏକା ସାଙ୍ଗେ ମିଶେଇକି ରଖିଥିଲି। ତାର୍ ପରେ ଇନେ ମୁଇଁ ଇହାଦେ ନୁନ୍ ଦେଇଛେଁ। ନୁନ୍ଟା ଯେନ୍ତା ଲାଗ୍ବା ହେନ୍ତା ହିସାବେ ଆମେ ଇନେ ନୁନ୍ ଦେମା। ତାର୍ ପରେ ଏଇଟା ହଉଛେ ମିଟ୍ ମସଲା, ଯେନ୍ଟାକି ମୁଇଁ ଅଧା ଚାମଚ ବାଗିର୍ ଦେଇଛେଁ। ମିଟ୍ ମସଲା ଦେଇଛେଁ ଯେନ୍ଥିର୍ ଲାଗି ଟେଷ୍ଟଟା ବେଶୀ ଭଲ୍ ଲାଗ୍ସି। ହଲ୍ଦି ଆରୁ ମୁଇଁ ମିର୍ଚା ଗୁଣ୍ଡ ନି ଦେଇ ଖାଲି ମିଟ୍ ମସଲା ଟିକେ ଦେଇଛେଁ। ଏତ୍କିରି ଦେଲେ ବି ଇଟା ବେଶୀ ଭଲ୍ ଲାଗ୍ସି। ଆଉ ଯଦି ଗୋଲମରିଚ ପାଉଡ଼ର ଥିବା ବେଲେ ଇ ଜାଗାରେ ଟିକେ ବାଗିର୍ ଦେଇପାରବେ। ଚନାକେ ଏନ୍ତା କରି ଭାଜି ଦେଖୁନ୍, ଦେଖିବେ କେତେ ଭଲ୍ ଲାଗ୍ବା ଖାଇବାର୍ ଲାଗି।